ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ତେବେ ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ଶ୍ରୀକ୍ଷେତ୍ରର ଚିତ୍ର କିଭଳି ଦେଖୁଛନ୍ତି? କେତେ ମାତ୍ରାରେ ଶ୍ରଦ୍ଧାଳୁ ବର୍ତ୍ତମାନ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ ଦୀପ୍ତି, ପ୍ରଥମେ ମୁଁ କହି ରଖେ, ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ବା ଯାହା ତ୍ରିବେଣୀ ଅମାବାସ୍ୟା ନାଁରେ ମଧ୍ୟ ନାମିତ। ଏବଂ ପ୍ରଥମେ ଆମେ ଦୃଶ୍ୟ ଦେଖାଇ ନେବା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ କିଭଳି ରହିଛି। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଯେହେତୁ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆଉ ସକାଳୁ ସକାଳୁ ଯେଉଁମାନେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, କଳିଙ୍ଗ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ଯେଉଁ ସକାଳର ନୀତିକାନ୍ତି ସମ୍ପର୍କରେ ଜାଣିବା ପାଇଁ ସେମାନେ ବ୍ୟଗ୍ର ଥାଆନ୍ତି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ପତିତ ପାବନ ଅଛନ୍ତି, ତାଙ୍କର କିଭଳି ଭାବରେ ବର୍ତ୍ତମାନ ବେଶ ସରିଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଯଦି ଆମେ ପାଣିପାଗ କଥା କହିବା, ଗତକାଲି ଆମେ ଯେଉଁଭଳି ଭାବରେ ଦେଖୁଥିଲୁ ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ରହିଥିଲା ଶ୍ରୀମନ୍ଦିର, ଆଜି ମଧ୍ୟ ସେଇଭଳି ଭାବରେ ଶ୍ରୀମନ୍ଦିର ସମେତ ବଡ଼ଦାଣ୍ଡ ଏବଂ ସମଗ୍ର ଶ୍ରୀକ୍ଷେତ୍ର ଘନ କୁହୁଡ଼ିରେ ଆଚ୍ଛାଦିତ ଅଛି। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ମଧ୍ୟ ଯେହେତୁ ଆଜି ଅମାବାସ୍ୟା ରହିଛି ଏବଂ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅପୂର୍ବ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ହେଉଛି ଅମାବାସ୍ୟା ତିଥି, ମହାପ୍ରଭୁଙ୍କର ଯେଉଁ ସାଗର ବିଜେ ନୀତି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଯିଏ ରହିଛନ୍ତି ଚଳନ୍ତି ଠାକୁର ଅମାବାସ୍ୟା ନାରାୟଣ, ସିଏ ଯିବେ ସାଗରକୁ, ଅର୍ଥାତ୍ ମହୋଦଧି କୂଳକୁ, ଏବଂ ସେଠାରେ ସାଗର ବିଜେ ନୀତି ସମ୍ପାଦିତ ହେବ। ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଆମେ ମଧ୍ୟ ପ୍ରତିଦିନ ସେ ବାଣୀ ଶୁଣାଉଛୁ ଯେ କାର୍ତ୍ତିକ ମାସ ପରେ ମାଘ ମାସର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେଭଳି ଭାବରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ସେଭଳି ଭାବରେ ମାଘ ମାସରେ ମଧ୍ୟ ମହାପ୍ରଭୁଙ୍କୁ ଏହି ଦିନମାନଙ୍କରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଶ୍ରୀକ୍ଷେତ୍ରର ପରିବେଶ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚାହିଁବା, ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି କିଭଳି ଭାବରେ ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ଆଚ୍ଛାଦିତ କରି ରଖିଛି ଏବଂ ଯେଉଁ ନୂତନ ଭାବରେ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ ନୂତନ ଯେଉଁ ସାମିଆନା ବା ବ୍ୟାରିକେଡ୍ ନୂଆ ବର୍ଷ ଠାରୁ ଆରମ୍ଭ ହୋଇଥିଲା ଏବଂ ସବୁଜ ବନାନୀ ବା ସବୁଜ ବଳୟ ମଧ୍ୟ ଗୋଟେ ସୃଷ୍ଟି କରାଯାଇଛି। ଗୋଟେ ପ୍ରାକୃତିକ ପରିବେଶ ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶର ସୁଯୋଗ ପାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଯେଉଁ ନୂତନ ବ୍ୟାରିକେଡ୍ ରହିଛି, ସେ ନୂତନ ବ୍ୟାରିକେଡ୍ ମାଧ୍ୟମରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ସେ ବ୍ୟାରିକେଡ୍ ମଧ୍ୟ ଦେଇ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେହେତୁ ଆମେ ଦେଖିଥାଉ ସାଧାରଣତଃ ପ୍ରତିଦିନ ପ୍ରତି ସପ୍ତାହରେ ଶୁକ୍ରବାର, ଶନିବାର ଏବଂ ରବିବାର ସାଧାରଣତଃ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଥାଏ ଏବଂ ଆପଣ ଦେଖିପାରୁଥିବେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ବ୍ୟାରିକେଡ୍ ମଧ୍ୟ ଦେଇ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେମିତି ଆମେ ସୂଚନା ଦେଉଥିଲେ ଦୀପ୍ତି, ଆଜି ଯେହେତୁ ଅମାବାସ୍ୟା ତିଥି ରହିଛି, ମହାପ୍ରଭୁଙ୍କର ଯେହେତୁ ସାଗର ବିଜେର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ଅନୁଷ୍ଠିତ ହେବ ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆଜି ଭୋର ପ୍ରାୟ 4:40ରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟିଥିଲା। ଏହାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି ସମ୍ପନ୍ନ ହୋଇ ବେଶ କାର୍ଯ୍ୟ ଚାଲିଛି ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ, ସାଧାରଣତଃ ପୁରୀ ସହରର ଯେଉଁମାନେ ବାସିନ୍ଦା ସେମାନେ ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ତା ସହିତ ପୁରୀ ଯେଉଁମାନେ ବୁଲିବାକୁ ଆସିଥାନ୍ତି, ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ମଧ୍ୟ ମହାପ୍ରଭୁଙ୍କର ସକାଳୁ ସକାଳୁ ଯେଉଁ ମଙ୍ଗଳ ଆଳତୀ, ଯାହା କୁହାଯାଏ ଯେ ଭାଗ୍ୟରେ ଥିଲେ ସକାଳେ ମଙ୍ଗଳ ଆଳତୀ ଏବଂ ରାତିରେ ବଡ଼ ସିଂହାର ବେଶ ଦେଖିବାର ସୁଯୋଗ ମିଳିଥାଏ, ଯେଉଁମାନେ ସେତିକି ପୁଣ୍ୟ କରିଥାନ୍ତି ବା ସେତିକି ପରିଶ୍ରମ କରିଥାନ୍ତି। ଏବଂ ଦେଖିପାରୁଥିବେ କୁହୁଡ଼ିକୁ ଖାତିର ନକରି ମଧ୍ୟ ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ ଏବଂ ତୀର୍ଥ ଶ୍ରଦ୍ଧାଳୁ, ସେମାନେ ସକାଳୁ ଆଜି ଅମାବାସ୍ୟା ଭଳି ତିଥିରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଏବଂ ବେଶ ଦେଖିବାର ଯେହେତୁ ସୁଯୋଗ ପାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସେତିକି ଭାଗ୍ୟ ରହିଛି, ପୁଣ୍ୟ ସେତିକି ତାଙ୍କୁ ମିଳିପାରିବ। ତେଣୁ ଯେଉଁ ଅମାବାସ୍ୟା ତିଥିର ଯେଉଁ ସ୍ୱତନ୍ତ୍ରତା ରହିଛି, ସକାଳ ଧୂପ ପରେ ହିଁ ଯେଉଁମାନେ ମହାଜନ ସେବାୟତ ରହିଛନ୍ତି ସେମାନେ ସାଗର ଯେ ନାରାୟଣ ମୂର୍ତ୍ତି ରହିଛନ୍ତି ତାଙ୍କୁ ପାଲିଙ୍କିକୁ ବିଜେ କରିବେ ଏବଂ ଯେଉଁମାନେ ବିମାନ ବଡ଼ୁ ସେବାୟତ ରହିଛନ୍ତି ସେମାନେ ପାଲିଙ୍କିକୁ ଧରିଯିବେ ମହୋଦଧି କୂଳକୁ। ଏବଂ ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଘର ହେଉଛି ମହୋଦଧି ବା ତୀର୍ଥରାଜ ମହୋଦଧି, ପ୍ରତିଦିନ ପ୍ରତି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କ ଯେ ଚଳନ୍ତି ପ୍ରତିମା ନାରାୟଣ ସିଏ ଯାଇଥାନ୍ତି ମହୋଦଧି କୂଳକୁ ଏବଂ ସାଗର କୂଳରେ ସାଗର ବା ତୀର୍ଥରାଜ ମହୋଦଧିଙ୍କୁ ବନ୍ଦାପନା ମଧ୍ୟ କରାଯାଇଥାଏ। ଏଭଳି ଯେଉଁ ଯେହେତୁ ମାନବୀୟ ଲୀଳା ଖେଳା ଠାକୁର, ଆମେ ଯେମିତି ସାଧାରଣତଃ ମଣିଷ ଜୀବନରେ ମାନବୀୟ ଲୀଳାରେ ଯେପରି ଗୋଟିଏ ପୁରୁଷ ଯେପରି ଶ୍ୱଶୁର ଘରକୁ ଯାଇଥାଏ ଏବଂ ସେଠାରେ ଯେଉଁଭଳି ଭାବରେ ତାକୁ ସମ୍ମାନ ଦିଆଯାଇଥାଏ ଏବଂ ସେ ମଧ୍ୟ ପ୍ରତି ସମ୍ମାନ ଜଣାଇଥାଏ, ସେଭଳି ଭାବରେ ମାନବୀୟ ଲୀଳାଖେଳା ଠାକୁର ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମଧ୍ୟ ଅମାବାସ୍ୟା ତିଥିରେ ନିଜ ଯେଉଁ ଶ୍ୱଶୁର ରହିଛନ୍ତି ମହୋଦଧି, ସେଠାକୁ ଯାଇକି ଏଭଳି ବନ୍ଦାପନା ତାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି ଅମାବାସ୍ୟା ତିଥିରେ ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ପ୍ରଥମେ ବ୍ୟାରିକେଡ଼ ମଧ୍ୟରେ ବା ଶ୍ରୀମନ୍ଦିର ସିଂହଦ୍ୱାର ବା ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭ ନିକଟରେ ପ୍ରଣିପାତ କରୁଛନ୍ତି ଏବଂ ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପରେ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରି ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ବା ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଆମେ କହିପାରିବା ଯେ ମାଘ ମାସର ଯେଉଁ କୃଷ୍ଣ ପକ୍ଷ ତାହା ଶେଷ ହୋଇଛି ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ଶୁକ୍ଳ ପକ୍ଷ ଆରମ୍ଭ ହେବ ଏବଂ ଆଜି ଦିନରେ ଯେଉଁ ସ୍ୱତନ୍ତ୍ର ନୀତି ରହିଛି ସାଗର ବିଜେ ନୀତି, ତାହା ମଧ୍ୟ ଆଜି ଅପରାହ୍ନରେ ସମ୍ପନ୍ନ କରାଯିବ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଯାହା ସୂଚନା ଦେଉଥିଲେ ଏବଂ ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଆଜି ଅମାବାସ୍ୟା ତିଥି ଏବଂ ଅପରାହ୍ନରେ ମହାପ୍ରଭୁଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଏବଂ ପ୍ରତିକୂଳ ପରିବେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।